ସର୍ପାଘାତରେ ଯୁବକ ମୃତ। ମେଡ଼ିକାଲରେ ଡାକ୍ତର ମୃତ ଘୋଷଣା ପରେ ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା କାର୍ଯ୍ୟ। ଡାକ୍ତରଙ୍କଠାରୁ ଭରସା ତୁଟାଇଲେ ଜନସାଧାରଣ। ରାଜ୍ୟରେ ଥମୁନି ବିଷଧର ସାପ କାମୁଡ଼ାରେ ମୃତ୍ୟୁ ଘଟଣା। ପୁଣି ଆଜି ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତକ ହେଲେ କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତର ଏକତାଳି ଗ୍ରାମର ନୀର ବିଶ୍ୱାଳ। ନୀର ସକାଳେ ନିଜର ଚାଷ ଜମିକୁ ଯାଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିବା ଜଣାପଡ଼ିଛି। ଖବର ପାଇ ପରିବାରଙ୍କ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୀର କାମାକ୍ଷାନଗର ତରୁଣ ବଜାରଠାରେ ଦୀର୍ଘ ଦିନ ହେବ ଏକ ଫଟୋ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଥିଲେ। ଡାକ୍ତର ନୀରଙ୍କୁ ମୃତ ଘୋଷଣା କରିବା ପରେ ମଧ୍ୟ ମେଡିକାଲ ବେଡ୍ ଉପରେ ପ୍ରାୟ 2 ଘଣ୍ଟା ଧରି ଗୁଣିଆ ଡାକି ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଥିଲା। ଏକ ସରକାରୀ ମେଡିକାଲ ଭିତରେ ବ୍ୟାଡ୍ ଉପରେ ରହି ଝଡ଼ାଫୁଙ୍କା କାର୍ଯ୍ୟକ୍ରମ କରିବା କେତେଦୂର ଯଥାର୍ଥତା ରହିଛି, ତାହା ସର୍ବସାଧାରଣରେ ଆଲୋଚନା ହୋଇଛି। ଖବର ପାଇ ଉପଖଣ୍ଡ ଚିକିତ୍ସା ଅଧିକାରୀ ଦିଗମ୍ବର ସାହୁ, ଥାନା ଏସ୍ଆଇ ପ୍ରଦୀପ କୁମାର ସାହୁ ପହଞ୍ଚି ଝଡ଼ାଫୁଙ୍କା କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ ମୃତଦେହକୁ ବାହାରକୁ ବାହାର କରିଥିଲେ। ଆଜିକାଲି ଆଧୁନିକ ଯୁଗରେ ସାପ ବିଷ ନଷ୍ଟ କରିବା ପାଇଁ ବହୁ ଔଷଧ ରହିଥିବା ବେଳେ ଏବେ ବି ମଧ୍ୟ ଝଡ଼ାଫୁଙ୍କାର ଅନ୍ଧବିଶ୍ୱାସ ରହିଛି। ସାପ କାମୁଡ଼ିବା ରୋଗୀଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆଣି ବିଳମ୍ବରେ ପହଞ୍ଚିଥିବାରୁ ଦେହର ସର୍ବାଙ୍ଗ ବିଷ ମାଡ଼ି ଯାଇଥିଲା। ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ପରେ ତାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।